ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଖଣ୍ଡ ହଳଦୀ କେମିତି ଆପଣ ତାକୁ ପ୍ରୟୋଗ କରିବେ ଏବଂ ଖଣ୍ଡ ହଳଦୀ ଦ୍ୱାରା ଆପଣଙ୍କର ଅନେକ ଗୁଡ଼ିଏ ସମସ୍ୟାର କେମିତି ସମାଧାନ ଘଟିବ। ଖଣ୍ଡ ହଳଦୀ ହେଉଛି ପ୍ରଥମେ କେଉଁ ଗ୍ରହଙ୍କର? ଏ ହଳଦୀ ହେଉଛି, ହଳଦୀ ଦୁଇଟା ଅଛି। ଗୋଟେ ହେଉଛି କଞ୍ଚା ହଳଦୀ, ଯେଉଁଟା ମଙ୍ଗଳ ପ୍ରଭାବିତ ଏବଂ କିଛି ମାତ୍ରାରେ ପ୍ରଭାବ ବୃହସ୍ପତିଙ୍କର ଥାଏ। କିନ୍ତୁ ଯେଉଁ ହଳଦୀ ଶୁଖି ଯାଇଛି, ଆମେ ତାକୁ ଖାଦ୍ୟରେ ବ୍ୟବହାର କରନ୍ତି, କିନ୍ତୁ ଖଣ୍ଡ ହଳଦୀ ହେଇଥାଏ, ପାଉଡ଼ର ନୁହେଁ, ଖଣ୍ଡ ହଳଦୀ। ଖଣ୍ଡ ହଳଦୀ ସେଟା ହେଉଛି ସମ୍ପୂର୍ଣ୍ଣ ଭାବରେ ବୃହସ୍ପତିଙ୍କର ଖଣ୍ଡ ହଳଦୀ। ତ ଯେତେବେଳେ ଗୋଟେ ପିଲା ଆମ କଥା ମାନୁନି ବା ପିଲା ଠିକ୍ ଭାବରେ ପାଠ ପଢ଼ୁନି, ପାଠ ପଢ଼ିବା କଥା କହିଲେ ନିଦ ଲାଗୁଛି, କଥା କହିଲେ କଥାର ଜବାବ ଦେଉଛି, ଆମ କଥା ବିଲକୁଲ ପିଲା ମାନୁନାହାନ୍ତି, ମୋବାଇଲ ବେଶୀ ଦେଖୁଛନ୍ତି, ଗେମ୍ ଖେଳୁଛନ୍ତି, ସାଙ୍ଗସାଥି ଏସବୁ ଯଦି ବହୁତ ଏ ପିଲା କରୁଛନ୍ତି, ଖଣ୍ଡ ହଳଦୀରେ ଆପଣ କାଜଲରେ ଆପଣଙ୍କର ରିଙ୍ଗ ଫିଙ୍ଗରରେ କାଜଲ ତାକୁ 3 ଡ୍ରପ୍ ଲଗେଇଦେବେ। 3ଟା ଡ୍ରପ୍ ଏମିତି ଗୋଟେ, ଦୁଇଟା, ତିନିଟା ଖଣ୍ଡ ହଳଦୀରେ ଲଗେଇଦେବେ। ଲଗାଇକି ପିଲାର ମଥାରେ ଆଣ୍ଟି କ୍ଲକ୍ରେ ବୁଲେଇଦେବେ 7 ଥର ଏବଂ ଏହାକୁ ଘରର ପଶ୍ଚିମ ଦିଗରେ ନେଇ ରଖିଦେବେ, ଘର ବାହାରେ। କେବଳ ଅମାବାସ୍ୟାରେ କରିବେ, ସୂର୍ଯ୍ୟାସ୍ତ ପରେ କରିବେ। ଏଇ ଯେଉଁ ହଳଦୀର ପ୍ରୟୋଗ କହିଲି, ଇଏ ଅମାବାସ୍ୟାରେ କରିବେ, ଅଲଗା କୌଣସି ଦିନରେ କରିପାରିବେ ନାହିଁ। କିନ୍ତୁ ସୂର୍ଯ୍ୟାସ୍ତ ପରେ କରିବେ, ସନ୍ଧ୍ୟା ସମୟରେ କରିବେ, ଘରର ପଶ୍ଚିମ ଦିଗରେ ରଖିବେ, ଘର ଭିତରେ ରଖିବେ ନାହିଁ। ଉପାୟ ଘର ଭିତରେ କରିବେ, କିନ୍ତୁ ଘର ବାହାରେ ଆପଣ ରଖିବେ। ପ୍ରତ୍ୟେକ ଅମାବାସ୍ୟାରେ ପିଲା ଉପରେ ଏହାକୁ ଆପଣ 3 ଥର ଆଣ୍ଟି କ୍ଲକ୍ରେ ବୁଲାଇକି ରଖିଦିଅନ୍ତୁ। ଏଇଟା ହେଉଛି ପିଲାଙ୍କ ପାଇଁ। ଯଦି ଆପଣଙ୍କ ଉପରେ ବହୁତ ନଜର ଲାଗିଛି ଏବଂ ଆପଣ ଯଦି କୌଣସି ନଜରର ଶିକାର ହେଇଛନ୍ତି, ବ୍ଲାକ୍ ମ୍ୟାଜିକ୍ ଆପଣଙ୍କ ଉପରେ ହେଇଛି, ଆପଣ କ'ଣ କରିବେ? ଖଣ୍ଡ ହଳଦୀ ସେଇ ଅମାବାସ୍ୟାରେ କରିବେ। ଖଣ୍ଡ ହଳଦୀକୁ ଆପଣ ସିନ୍ଦୁର ଲଗେଇଦେବେ, ଶୁଖା ସିନ୍ଦୁର। ସିନ୍ଦୁରରେ କୌଣସି ପ୍ରକାରର ଜଳ ଲାଗିବ ନାହିଁ କି ଘିଅ। ସିନ୍ଦୁରରେ ତ ଜଳ ଲାଗେନି, ସିନ୍ଦୁରରେ ସବୁବେଳେ ଘିଅ ଲାଗିଥାଏ, ଜଳ ଲାଗିଲେ ସେଇଟା ବିଷ ହେଇଯାଇଥାଏ। ଆପଣ ତାକୁ କ'ଣ କରିବେ? ଏଇଟା ଖଣ୍ଡ ହଳଦୀ, ଏଟାକୁ ଆଣିବେ, ରିଙ୍ଗ ଫିଙ୍ଗରରେ ସିନ୍ଦୁର ଆଣିବେ, ଏହାକୁ ପୁରା ଲଗେଇଦେବେ ଏବଂ ନିଜ ଉପରେ 7 ଥର ବୁଲାଇଦେବେ। ବୁଲାଇ ଏହାକୁ ଆପଣ କୌଣସି ଜାଗାରେ ଘରର ପଶ୍ଚିମ ଦିଗରେ ଏହାକୁ ଆପଣ ରଖିଦେବେ ବା ଆପଣ ଦକ୍ଷିଣ ରଖିବେ, ପଶ୍ଚିମ ନହେଲେ ଦକ୍ଷିଣ। ପୂର୍ବଟା କହିଲି, ମନେ ରଖନ୍ତୁ, ପୂର୍ବଟା ହେଉଛି ପଶ୍ଚିମ ଦିଗରେ ରଖିବେ ପିଲାଙ୍କ ପାଇଁ। ଯେତେବେଳେ ଆପଣଙ୍କର ନଜରଟାକୁ ଆପଣ କାଢ଼ିବେ, ସେତେବେଳକୁ ପଶ୍ଚିମ କିମ୍ବା ଦକ୍ଷିଣ ଦିଗରେ ରଖିବେ, ଉତ୍ତର ପୂର୍ବରେ କଦାପି ନୁହେଁ। ନେଗେଟିଭ୍ ଜିନିଷକୁ ଆମେ ଯେତେବେଳେ ଛାଡ଼ିବା ନା, ବାହାର କରିବା, ସେତେବେଳେ ଆମେ ପଶ୍ଚିମ ଏବଂ ଦକ୍ଷିଣକୁ ବ୍ୟବହାର କରିବା। କୌଣସି ଶୁଭ ଜିନିଷ ପୂର୍ବ ଏବଂ ଉତ୍ତର, ନେଗେଟିଭ୍ ଜିନିଷ ଯେତେବେଳେ ବଡ଼ିରୁ ବାହାରିଥାଏ ବା ଆମେ କୌଣସି ନେଗେଟିଭ୍ ଜିନିଷକୁ ଉତାରି ଦେଇଥାନ୍ତି, ସେତେବେଳେ ଆମେ ପଶ୍ଚିମ ବା ଦକ୍ଷିଣ ଦିଗକୁ ବ୍ୟବହାର କରିଥାନ୍ତି। ତ ଏଇଟାକୁ ଆପଣ ପଶ୍ଚିମ ବା ଦକ୍ଷିଣ ଦିଗରେ ଆପଣ ରଖିଦେବେ। ଆଉ ଗୋଟେ ହେଉଛି, ଆପଣ ଏଟାକୁ ଅମାବାସ୍ୟାରେ କରିବେ। ଖଣ୍ଡ ହଳଦୀ ନେଲେ, ସେଥିରେ ରାଶି ତେଲକୁ ଆପଣ ମାର୍କେଟରେ ସବୁ ଦେଖିକି ଆଣିବେ, ଯେଉଁଟା ଅରିଜିନାଲ ରାଶି ତେଲ ଥିବ। ଆପଣ ନିଜେ ବି କରିପାରିବେ, ଅଳ୍ପ ଟିକେ ରାଶିକୁ ନେଇ ରାଶି ତେଲ ବି କରିପାରିବେ। ରାଶି ତେଲରେ ତା ଉପରେ ଛିଞ୍ଚି ଦେବେ। କାହା ଉପରେ? ଖଣ୍ଡ ହଳଦୀ ଉପରେ ଆପଣ ତାକୁ ଛିଞ୍ଚି ଦେବେ। ଛିଞ୍ଚି ଦେଇ ଏଇଟା ହେଉଛି, ଯଦି କୋର୍ଟ କଚେରୀ ଆପଣଙ୍କୁ କେହି ଫସେଇ ଦେଇଛନ୍ତି, ଆପଣ ବହୁତ ପ୍ରୋବ୍ଲେମରେ ପଡ଼ିଛନ୍ତି, ଆପଣ କୌଣସି ଭୁଲ କରିନାହାନ୍ତି, କିନ୍ତୁ ଆପଣ ଉପରେ କିଛି ସମସ୍ୟା ଚାଲିଛି, ଆପଣ ପ୍ରକୃତରେ ଆପଣ ଜାଣିଥିବେ ଆପଣ ଠିକ୍ କରିଛନ୍ତି କି ଭୁଲ କରିଛନ୍ତି। ଯଦି ଆପଣ ଭୁଲ କରିନାହାନ୍ତି, ଆପଣଙ୍କୁ ଗୋଟେ ଦଣ୍ଡ ମିଳୁଛି, ଆପଣ କ'ଣ କରିବେ? ଏଇ ଯେଉଁ ଖଣ୍ଡ ହଳଦୀ ରେ ଆପଣ କ'ଣ କରିବେ? ରାଶି ତେଲକୁ ଆପଣ ଲଗେଇଦେଲେ, ଲଗେଇକି ଗୋଟେ ଧରିବେ ସେଇଟାକୁ। ଆପଣ ଅମାବାସ୍ୟାରେ ସୂର୍ଯ୍ୟାସ୍ତ ପରେ କରିବେ। ଏଇ ତିନିଟା ଯାକ ଉପାୟ ଅମାବାସ୍ୟାରେ କରିବେ। ଯଦି ଆପଣଙ୍କର ସବୁ ଗୁଡ଼ା ଦରକାର, ଏ ତିନିଟା ଯାକ ଦରକାର, ଗୋଟିଏ ପରେ ଗୋଟିଏ ପରେ ଗୋଟେ କରିବେ। ଯେଉଁଟା ଦରକାର କରିବେ, ଅମାବାସ୍ୟାରେ କରିବେ। ତାକୁ କ'ଣ କରିବେ? ଧରିବେ ଏବଂ ଏହାକୁ ଆପଣ କ'ଣ କରିବେ? ଆପଣଙ୍କର ଯେଉଁ ଜିନିଷଟା ପ୍ରୋବ୍ଲେମଟା ହେଇଛି, ଆପଣ ସେ ପ୍ରୋବ୍ଲେମଟା କହିବେ ସେଠି। ସେଇ ଖଣ୍ଡ ହଳଦୀକୁ ଧରି, ଖଣ୍ଡ ହଳଦୀରେ ଯେଉଁ ରାଶି ତେଲ ଲଗେଇ ଦେଇଥିବେ, ଆପଣ କହିବେ, ସେଇଟା କହିବେ ଏବଂ କହିସାରିଲା ପରେ ଏହାକୁ ଗୋଟେ କାଗଜରେ ଆପଣ ଫୋଲ୍ଡ କରିକି ରଖିବେ ଏବଂ ଏହାକୁ ଆପଣଙ୍କର ପାଖରେ ପୁରା ରଖିବେ।
ମୁଣ୍ଡ ପାଖରେ ରଖିବେ। ସେମିତି ମୁଣ୍ଡ ପାଖରେ ସେ ଥିବ। ଆପଣଙ୍କର ପିଲୋ ତଳେ ରଖିଦେବେ, ନହେଲେ ଆପଣଙ୍କର ଯେଉଁଠି ଆପଣ ଶୋଉଛନ୍ତି ସେ ମୁଣ୍ଡ ପାଖରେ ଆପଣ ତାକୁ ରଖିଦେଲେ। 7 ଦିନ ଲଗାତାର ରଖିବେ। ଯଦି 7 ଅମାବାସ୍ୟା ପରେ ଆପଣଙ୍କର କୌଣସି କାହା ସହିତ କଥା ହେବାକୁ ଯାଉଛନ୍ତି ବା କିଛି ଡେଟ୍ ଅଛି ବା କିଛି ଗୋଟେ ଅଛି ଆପଣଙ୍କୁ 7 ଦିନ ଭିତରେ, ତେବେ ଆପଣ ଯାଇପାରିବେ ସେଠି। ଆଉ ଅମାବାସ୍ୟାକୁ ଛାଡ଼ିଦେଲେ ଆଉ କୌଣସି ତିଥିରେ, କୌଣସି ବାରରେ ଏଇଟା କରିପାରିବେ ନାହିଁ। ଅମାବାସ୍ୟା କୌଣସି ବାରରେ ପଡ଼ିଥାଉ, ସୋମବାରରୁ ରବିବାର ପର୍ଯ୍ୟନ୍ତ, କେବଳ ଅମାବାସ୍ୟାରେ ହିଁ କରିବେ, ଅଲଗା ଦିନରେ କରିବେନି। ଏମିତି 7 ଦିନ ରଖିବେ। ତାପରେ ତାକୁ ଆପଣଙ୍କର ପାଖରେ ଯେଉଁଠି ଟେବୁଲ୍ ଅଛି ବା ବ୍ୟାଗ୍ ଅଛି, ଆପଣ ରଖିପାରିବେ। ଯେକୌଣସି ଜାଗାକୁ ଯିବେ, ସେ ଜାଗାକୁ ଆପଣ ତାକୁ ସାଙ୍ଗରେ ନେଇକି ଯାଇପାରିବେ। ପୁଣି ଅମାବାସ୍ୟା ଆସିଲେ ସେଟାକୁ ଆପଣ ଜଳରେ ଭସେଇ ଦେବେ ବା କୌଣସି ଶୁଭ ବୃକ୍ଷ ମୂଳରେ ରଖିଦେବେ। ତାପରେ ପୁଣି ଅମାବାସ୍ୟା ଆସିଲେ ଆପଣ କରିବେ। ତ ଏଇ ତିନୋଟି ଉପାୟକୁ ଆପଣ କରନ୍ତୁ ଅଲଗା ଅଲଗା ୱେରେ। କେଉଁଟା ସନ୍ତାନଙ୍କ ପାଇଁ, ଆପଣଙ୍କର ଯଦି କିଛି ଲିଗାଲ ସମସ୍ୟା ଚାଲିଛି ତା ପାଇଁ କରିବେ, ଯଦି ଆପଣଙ୍କ ଉପରେ ବ୍ଲାକ୍ ମ୍ୟାଜିକ୍ ହେଇଛି ତାପରେ ବି ଆପଣ ଏ ଉପାୟରେ କରିପାରିବେ। ବିଶ୍ୱାସର ସହିତ କରନ୍ତୁ ଆଉ 100% ରେଜଲ୍ଟ ଆପଣ ନିଶ୍ଚୟ ପାଇବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।